ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣିକୁ ଏନକାଉଣ୍ଟର। ଗତ କିଛି ଦିନ ଧରି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆରଡ଼ି ଛକ ନିକଟରେ ଅପରାଧୀମାନେ ବନ୍ଧୁକ ମୁନରେ ଲୁଟ୍ କରିବା ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣା ପରେ ଗ୍ରାମାଞ୍ଚଳ ପୋଲିସ ବିଭିନ୍ନ ସ୍ଥାନରେ ଅପରାଧୀମାନଙ୍କୁ ଧରିବା ପାଇଁ ଚଢ଼ାଉ କରୁଥିବା ବେଳେ ଆଜି ମଧ୍ୟାହ୍ନ ସମୟରେ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣିକୁ ପୋଲିସ କରିଛି ଏନକାଉଣ୍ଟର। ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନ ସମୟରେ ବାସୁଦେବପୁର ଲୁଙ୍ଗା ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣି ନିଜର ସହଯୋଗୀଙ୍କ ସହିତ ଡକାୟତି କରିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମାଞ୍ଚଳ ପୋଲିସ ସୂଚନା ପାଇ ସେମାନଙ୍କର ପିଛା କରିଥିଲା। ଏହି ସମୟରେ ବାପି ପାଣି ଜଳଙ୍ଗା ନିକଟରେ ଖସି ପଳାଇବାକୁ ଉଦ୍ୟମ କରିବା ସହ ପୋଲିସକୁ ଫାୟାରିଂ କରିଥିଲା ବେଳେ ପରେ ପୋଲିସ ଏନକାଉଣ୍ଟର କରିଥିଲା। ବାପି ଗୋଡ଼ରେ ଦୁଇଟି ଗୁଳି ବାଜିବା ସୂଚନା। ଏହି ଘଟଣାରେ ତିନି ଜଣ ପୋଲିସ କର୍ମଚାରୀମାନେ ଆହତ ହୋଇଥିବା ବେଳେ ଗୁରୁତର ବାପିକୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ବାପିର ଅନ୍ୟ ଜଣେ ସହଯୋଗୀକୁ ପୋଲିସ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ report, The Republic Odisha News 24।